କଟକ ସଦର ପଞ୍ଚାୟତ ସମିତି ବୈଠକ ଦୀର୍ଘ ମାସ ପରେ 5 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ବୈଠକ ପୂର୍ବରୁ ବିବାଦ ଘେରରେ ଏବେ କଟକ ସଦର ବିଡ଼ିଓ। ସଦର ବିଡ଼ିଓ ରାଜୀବ ଲୋଚନ ପରିଡ଼ା ବିଧାୟକଙ୍କ ପ୍ରତିନିଧିଙ୍କୁ ସମିତି ବୈଠକରେ ଉପସ୍ଥିତ ରହିବା ପାଇଁ ପତ୍ର ମାଧ୍ୟମରେ ସୂଚନା ଦେଇଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଧାୟକଙ୍କ ପ୍ରତିନିଧି ସମିତି ବୈଠକ ଏବଂ କୌଣସି ସରକାରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ବିଡ଼ିଓ ଆମନ୍ତ୍ରଣ କରିବା ପଞ୍ଚାୟତରାଜ ନିୟମରେ ଉଲ୍ଲେଖ ନାହିଁ। କିଭଳି ସଦର ବିଡ଼ିଓ ଖୁଲମଖୁଲା ଆଇନକୁ ଉଲ୍ଲଂଘନ କରିଛନ୍ତି? କଟକ ସଦର ବିଡ଼ିଓଙ୍କ କାର୍ଯ୍ୟଶୈଳୀକୁ ନିନ୍ଦା କରିଛନ୍ତି ପୂର୍ବତନ ସମିତି ସଭ୍ୟ ତଥା କଟକ ଜିଲ୍ଲା ବିଜେପି ଉପସଭାପତି ଗୋକୁଳ ଚନ୍ଦ୍ର ପ୍ରଧାନ।
ଚନ୍ଦ୍ର ପ୍ରଧାନ, କଟକ ଜିଲ୍ଲା ବିଜେପି ଉପସଭାପତି ତଥା ଆଇତପୁର ପଞ୍ଚାୟତର ପଞ୍ଚାୟତ ସମିତି ସଭ୍ୟ, ପୂର୍ବତନ ସଭ୍ୟ। ତ କଟକ ସଦର ବିଡ଼ିଓ ବର୍ତ୍ତମାନ ଶାସକ ବିଜୁ ଜନତା ଦଳର ସେ ବୋଲକରା ପାଲଟି ଯାଇଛନ୍ତି ଯେ ପ୍ରଶାସନିକ ଅଧିକାରୀ ହେଇ ମନ ତାଙ୍କର ନିୟମ କାନୁନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛନ୍ତି। ଆମେ ବିଗତ ଦିନରେ ସୂଚନା ଅଧିକାର ଏକ ତଥ୍ୟ ମାଗିଥିଲୁ, ଯେଉଁ ଗୋଚର ଜମିରେ ସେମାନେ ଗୋଟେ ମିଶନ ଶକ୍ତି ଗୃହ କରୁଥିଲେ, କିନ୍ତୁ ସେଠି ବିଡ଼ିଓ ମୋତେ ତଥ୍ୟ ଦେଲେ ଯେ ଆମେ ଉପଜିଲ୍ଲାପାଳଙ୍କ ମୌଖିକ ନିର୍ଦ୍ଦେଶରେ ସେଠି କରିଛୁ। ସେଠୁ ଉପଜିଲ୍ଲାପାଳଙ୍କୁ ସେ ବିଷୟରେ ପଚରାଗଲା ସୂଚନା ଅଧିକାରରେ, ସିଏ କହିଲେ ମୋ ପାଖରେ ଏଭଳି କିଛି ତଥ୍ୟ ନାହିଁ କି ଅବଗତ ମୁଁ ନାହିଁ। ତେଣୁକରି ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଏବଂ ଏବେ ଆମେ ଦେଖୁଛୁ ପଞ୍ଚାୟତ ସମିତି ବୈଠକ ଚଳିତ ମାସ 5 ତାରିଖରେ ହେବ। ସେଠି ବିଧାୟକ, ସାଂସଦ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସେଠି ଦେଖାଯାଇଛି ବିଧାୟକ ପ୍ରତିନିଧିକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, କିନ୍ତୁ କୌଣସି ନିୟମ ନାହିଁ। ପଞ୍ଚାୟତରାଜର 18 ଧାରା ଅନୁସାରେ ଲୋକ ପ୍ରତିନିଧିମାନେ କେଉଁମାନେ ରଖିପାରିବେ ପ୍ରତିନିଧି, ତାର ସ୍ୱତନ୍ତ୍ର ନିୟମ ଅଛି। ସାଂସଦ ରଖିପାରିବେ, ମନ୍ତ୍ରୀ ରଖିପାରିବେ ଏବଂ ବାଚସ୍ପତି ରଖିପାରିବେ ବା ଚିଫ୍ ହ୍ୱିପ୍ ରଖିପାରିବେ ଏବଂ ବିରୋଧୀ ଦଳ ନେତା ବି ସେ ତାଙ୍କ ପ୍ରତିନିଧି ରଖିପାରିବେ। କିନ୍ତୁ ଏମାନଙ୍କର ନଜିର ନାହିଁ ଜଣେ ବିଧାୟକ ପ୍ରତିନିଧି ରଖିବେ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ବିଡ଼ିଓ ଶାସକ ଦଳର ବୋଲକରା ହେଇ ଯେଉଁ ପୂର୍ବତନ ସମିତି ସଭ୍ୟକୁ ଯେଉଁ ରଖିଛନ୍ତି ପ୍ରତିନିଧି ଭାବରେ, ଏଇଟା ଦୁର୍ଭାଗ୍ୟଜନକ କଥା। ଏ ବାବଦରେ ମୁଁ ବିଡ଼ିଓଙ୍କ ସହିତ ବି ଟେଲିଫୋନରେ କଥା ହେଇଥିଲି। ସିଏ କହିଲେ ନାହିଁ, ନିୟମ ନାହିଁ, କିନ୍ତୁ ଗୋଟେ କେମିତି ଭୁଲ ବଶତଃ ଚିଠି ହେଇଯାଇଛି। ତେଣୁକରି ସବୁବେଳେ ବିଡ଼ିଓ ଏମିତି ଭୁଲ କରନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ କ୍ଷମା ମାଗନ୍ତି। ଏଇଟା ଗୋଟେ ତାଙ୍କର ଚିରାଚରିତ ଅଭ୍ୟାସ ହେଇଯାଇଛି। କିନ୍ତୁ ଜଣେ ପ୍ରଶାସନିକ ଅଧିକାରୀ ହେଇ ଏବଂ ବିଗତ ସାଧାରଣ ନିର୍ବାଚନ ପୂର୍ବରୁ ଆମେ ଦେଖିଥିଲୁ ଦଳୀୟ ଉତ୍ତରୀ, ବିଜୁ ଜନତା ଦଳର ଉତ୍ତରୀ ପକାଇ ବସେଇବା ଏ ବାବଦରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏବଂ ଆମେ ଏବେ ଶୁଣିବାକୁ ପାଉଛୁ କୌଣସି ଗଣମାଧ୍ୟମକୁ ମଧ୍ୟ ସେ ପଞ୍ଚାୟତ ସମିତି ବୈଠକକୁ ଆଲାଉ କରାଯାଉନାହିଁ। କିନ୍ତୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିକୁ ମନା, ସେତେବେଳେ ଜଣେ ବିଧାୟକ ପ୍ରତିନିଧିକୁ ସେଠି ବସେଇବା, ଡାକିବା ତାଙ୍କୁ ଏବଂ ଚିଠି କରିବା, ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ଏଇଟା ଆମେ ଘୋର ନିନ୍ଦା କରୁଛୁ। ତୁରନ୍ତ ବିଡ଼ିଓ ଏ ଯେଉଁ ଚିଠିଟି କରିଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ ତୁରନ୍ତ, ଆଉ ନୂଆ ଚିଠି କରିକି ଯେମିତି ସରକାରଙ୍କ ବିଧି ବ୍ୟବସ୍ଥା ଯାହା ନିୟମ ଅଛି ସେ ଅନୁସାରେ କରାଯାଉ।
ମୁଁ ନିର୍ମଳ କୁମାର ଦାସ, ସରପଞ୍ଚ, ପୂର୍ବତନ ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ। ଏଇଟା ସମ୍ପୂର୍ଣ୍ଣ ଗୋଟାଏ ନିୟମ ବିରୁଦ୍ଧ କାମ। ସେ ବାବଦରେ ସରକାରଙ୍କର ଚିଠି ବି ଅଛି। ସେମାନେ ପ୍ରତିନିଧିମାନେ ପଞ୍ଚାୟତ ସମିତି ବୈଠକରେ ରହିପାରିବେ ନାହିଁ। ଆମ ଯେଉଁ ସମୟରେ ଆମେ ସରପଞ୍ଚ ଥିଲୁ, ସେତେବେଳେ ସାଂସଦ କିମ୍ବା ବିଧାୟକର କୌଣସି ପ୍ରତିନିଧି ପଞ୍ଚାୟତ ସମିତି ବୈଠକକୁ ଆସୁନଥିଲେ କି ଯୋଗଦାନ। ସେମାନେ ସାଂସଦ ବିଧାୟକର ତାଙ୍କର ଯେଉଁ ଅନ୍ୟାନ୍ୟ ରାଜନୈତିକ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଉନ୍ନତିମୂଳକ ପଇସା ପତ୍ର ଯାହା, ସେ ବାବଦରେ ସେମାନେ ତାଙ୍କର ଦାୟିତ୍ୱ ବହନ କରନ୍ତି, କିନ୍ତୁ ଏଭଳି କିଛି ହୁଏ ନାହିଁ। ତା ସହିତ କଟକ ସଦର ବ୍ଲକରେ ବର୍ତ୍ତମାନ ଯିଏ ବିଡ଼ିଓ ଅଛନ୍ତି, ସିଏ ତାଙ୍କର ପ୍ରଶାସନିକ ଯେଉଁ ପଦମର୍ଯ୍ୟାଦା ଅଛି ତାକୁ ପୁରା ଭୁଲି ଯାଇଛନ୍ତି। ସିଏ ବିଜୁ ଜନତା ଦଳର ଗୋଟେ ଏଜେଣ୍ଟ ହିସାବ, ଏଜେଣ୍ଟ ଭଳି କାମ କରୁଛନ୍ତି। ତେଣୁ ଏଠି ସବୁ ସମ୍ଭବ। ଏଠି ସେ କାହାକୁ ନେଇକି ବସେଇ ଦେବେ। ଏଠି ସରକାରୀ କାର୍ଯ୍ୟକ୍ରମରେ ମୁଁ ଦେଖିଛି ପ୍ରାୟ କେତେ ସରକାରୀ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ଯିଏ ସଭାପତି ସିଏ ଆସୁଛନ୍ତି। ସେଠି ବିଧାୟକ ଆସିପାରିବେ, ସେଠି ସରପଞ୍ଚ ଆସିପାରିବେ, କିନ୍ତୁ ସେଠି ଗୋଟେ ରାଜନୈତିକ ଦଳର ମାନେ ଯିଏ ସଭାପତି ସିଏ ବି ସେଠି ସେ ମଞ୍ଚରେ ରହିଯାଉଛନ୍ତି। ତେଣୁ ଏଠି ଏ ବିଡ଼ିଓ ସବୁ କରିପାରିବେ। ସିଏ ତାଙ୍କର ପଦମର୍ଯ୍ୟାଦା ଆଉ ତାଙ୍କର ପ୍ରଶାସନିକ ଯେଉଁ ସ୍ତର ଅଛି ସେ ତାକୁ ତଳକୁ ଚାଲିଗଲେଣି। ତେଣୁ ଆମର ଦାବି ହେଉଛି ବିଡ଼ିଓ ତାଙ୍କର ପ୍ରଶାସନିକ ଦାୟିତ୍ୱ ନିର୍ବାହ କରନ୍ତୁ, ଯାହା ସରକାରୀ ନିୟମ ଅଛି ସେଇ ଅନୁସାରେ ଚାଲନ୍ତୁ, ଆଉ ତାଙ୍କ ପ୍ରଶାସନିକ ଦାୟିତ୍ୱବୋଧ କ'ଣ ଅଛି ସିଏ ତାକୁ ନିର୍ବାହ କରନ୍ତୁ। ଏତିକି ଆମର ଦାବି।
ଏ ସମ୍ପର୍କରେ ବିଡ଼ିଓ ମତାମତ ଦେବା ପାଇଁ ମନା କରିଥିଲେ। ଖବର ପ୍ରସାରଣ ପରେ କଟକ ସଦର ବିଡ଼ିଓ ପଞ୍ଚାୟତରାଜ ନିୟମକୁ ପାଳନ କରୁଛନ୍ତି ନା ନାହିଁ ତାହା ଦେଖିବାକୁ ବାକି ରହିଲା।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।